କୋଠାରସିଂଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୋଠାରସିଂ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱଜିତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସରପଞ୍ଚ ଶ୍ରୀ ଜୟ ଦୁର୍ଯ୍ୟୋଧନ ରେଡ୍ଡି, ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ସହକାରୀ ମତ୍ସ୍ୟ ଅଧିକାରୀ ମୋନାଲିସା ମିଶ୍ର, କନିଷ୍ଠ ଯନ୍ତ୍ରୀ କୈଳାସ ପାତ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ନିରଞ୍ଜନ ଖାଡ଼ଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ସମିତି ସଭ୍ୟ ଆଶିଷ ରାଉଳ ସାମାଜିକ ସୁରକ୍ଷା, ଆରଡବ୍ଲ୍ୟୁଏସ୍ଏସ୍, ଡ୍ରେନେଜ୍, ବନ ବିଭାଗ ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଏହି ଗ୍ରାମ ପଞ୍ଚାୟତ ଅଧୀନ ଥିବା ସମସ୍ତ ଜନସାଧାରଣ ଲୋକ ରାସନ କାର୍ଡ, ଭତ୍ତା, ଆବାସ ଗୃହ ଯୋଜନା, ସୁଭଦ୍ରା ଟଙ୍କା ସମେତ 138 ଗୋଟି ବ୍ୟକ୍ତିଗତ ସମସ୍ୟା ନିଜ ନିଜ ଦରଖାସ୍ତ ମାଧ୍ୟମରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ସୂଚନା ପ୍ରଦାନ କରାଯାଇଥିଲା।
ମୁଁ ଜେ ଦୁର୍ଯ୍ୟୋଧନ ରେଡ୍ଡି, କୋଠାରସିଙ୍ଗି ସରପଞ୍ଚ ଆଉ ରଙ୍ଗେଇଲୁଣ୍ଡା ବ୍ଲକ। ଆମର ପଞ୍ଚାୟତର ଭାଗ୍ୟ ଭଲ ଦିବସ, ଯେଉଁଟାକି ଆଜି ଜନଶୁଣାଣି ଚାଲିଛି। ପ୍ରାୟ ଏପର୍ଯ୍ୟନ୍ତ 150ଟି ଅଭିଯୋଗ ଶୁଣାଣି ଚାଲିଛି ଆଉ ଚାଲିଛି। ଏବେ ମଧ୍ୟ ଲୋକ ବହୁତ ଅଛନ୍ତି। ଏ ବିଷୟରେ ଚାଲିଛି। ଏବେ ବର୍ତ୍ତମାନ ଅଭିଯୋଗ ବହୁତ ଆସୁଛି ପେନସନ୍ ଆଉ ରାସନ ପାଇଁ, ଆଉ କିଛି ଯାହାର କି ଭୂମିହୀନ, ଲ୍ୟାଣ୍ଡଲେସ୍ ଉପରେ ଆସିଛି।
ସାମୂହିକ କ'ଣ ଆସୁଛି, ବ୍ୟକ୍ତିଗତ କେତେ ଆସୁଛି? ବ୍ୟକ୍ତିଗତ ପର୍ସନାଲ କେତେଟା ଆସୁଛି ଆଉ?
ସାମୂହିକ କମ୍ ଆସୁଛି, ବ୍ୟକ୍ତିଗତ ବେଶୀ ଆସୁଛି।
ଏଇ ଯେଉଁ ଅଭିଯୋଗ।
ହଁ, ମୁଁ ଆଶା କରୁଛି ବହୁତ ଉପକୃତ ହେଉଛନ୍ତି ଲୋକ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।